ୟାର କେତେ ପେୟାର? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ 1 ନମ୍ବର ମାର୍କେଟ ଆସିଛି। ଗହଳି ହେଇଛି ମାର୍କେଟ ବହୁତ ଜୋର ଗହଳି ହେଇଛି। ଦେଖନ୍ତୁ ଆପଣ, ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ରାମନବମୀ। ରାମନବମୀ ପାଇଁ କେତେ ରାସ୍ତା ଗହଳି ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ତା ପରଦିନର ଭିଡ଼ିଓ। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ତା ପରଦିନର ସକାଳର ଭିଡ଼ିଓ। ତ ଭାବିଲି ଚାଲ ଟିକେ ଭିଡ଼ିଓ କରିଦେବା, ସେୟାର କରିଦେବା। ତ ମୁଁ ସକାଳ ପାଇଁ ଖାଇବା ବନାଉଛି।
ପାରୁଥିବେ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି, ତ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମୁଁ ମାର୍କେଟ ଯାଇଥିଲି, ଗୋଟେ ଛୋଟ ଛୁଆ ଯିଏକି ସାହାଯ୍ୟ ମାଗୁଥିଲା। ତ ମୁଁ ତାକୁ ପଚାରିଲି, ମୁଁ କହିଲି, "ତୁମେ ଏତେ ଛୋଟ ଛୁଆ, ତୁମେ କାହିଁ ସାହାଯ୍ୟ ମାଗୁଛ?" ତ ସେ କହିଲା, ମୋ ବାପା ମଦ ପିଉଛନ୍ତି, ମଦ ପିଇକି ସବୁ ପଇସା ଉଡ଼େଇ ଦେଉଛନ୍ତି, ତେଣୁ ଆମକୁ ଘର ଚଳେଇବା ପାଇଁ ପଡ଼ିବ, ସେଥିପାଇଁ ଆମେ ସାହାଯ୍ୟ ମାଗୁଛୁ। ତ ଆମେ କେଉଁଠୁ ପଇସା ଆଣିବୁ ଯେ ଆମେ ପାଠ ପଢ଼ିବୁ? ଶୁଣିକି ବହୁତ କଷ୍ଟ ଲାଗିଲା। ତ ପ୍ଲିଜ୍ ଏମିତି କରନ୍ତୁନି, ଛୋଟ ଛୁଆଙ୍କ ଜୀବନ ସହିତ ଖେଳନ୍ତୁନି। ତାକୁ ପାଠ ପଢ଼ାନ୍ତୁ, ମଣିଷ କରାନ୍ତୁ, ତାଙ୍କୁ ଦୁନିଆକୁ ଆଣିଛନ୍ତି। ପ୍ଲିଜ୍ ଏମିତି କରନ୍ତୁନି। ମୋର ଆପଣଙ୍କୁ ରିକ୍ୱେଷ୍ଟ, ମୁଁ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ଛୋଟ ଛୁଆଙ୍କ ସହିତ ଖେଳ ଖେଳନ୍ତୁନି। ତ ଏତିକି ମୋର ଆପଣମାନଙ୍କୁ କହିବାର ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା,